10 ବର୍ଷରେ 5 ଗୁଣା ବଢ଼ିଲା ପାକିସ୍ତାନ ଋଣ ଭାର। ଆଇସିୟୁରେ ପାକିସ୍ତାନର ଅର୍ଥନୀତି। ଆଜି ଉପସ୍ଥାପିତ ହୋଇଥିବା ପାକିସ୍ତାନ ଅର୍ଥନୈତିକ ସର୍ବେକ୍ଷଣରୁ ଆସିଛି ପାକ୍ ଅର୍ଥନୀତିର ବିକଳ ଚିତ୍ର। 2025 ମସିହା ମାର୍ଚ୍ଚ ସୁଦ୍ଧା ଦେଶର ଋଣ ଭାର 76 ବିଲିୟନ ପାକିସ୍ତାନୀ ଟଙ୍କାରେ ପହଞ୍ଚିଛି। ଦେଶର ଇତିହାସରେ ସର୍ବକାଳୀନ ରେକର୍ଡ ସ୍ତରରେ ପାକିସ୍ତାନର ଋଣ ଭାର ପହଞ୍ଚିଥିବା ବେଳେ ଦେଶର ଅଭିବୃଦ୍ଧି ହାର 2.7% ରହିଛି। ପାକିସ୍ତାନ ସରକାର 3.6% ଅଭିବୃଦ୍ଧି ହାସଲ ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଦେଶର ପ୍ରକୃତ ଅଭିବୃଦ୍ଧି ହାର ପାକିସ୍ତାନ ଅର୍ଥନୀତି ପାଇଁ ଚିନ୍ତାର କାରଣ ହୋଇଛି। ଜୁନ୍ 10 ତାରିଖରେ ପାକିସ୍ତାନରେ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ ହେବାକୁ ଯାଉଥିବା ବେଳେ ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟ ଆନ୍ତର୍ଜାତିକ ଅର୍ଥ ବିଶେଷଜ୍ଞଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଋଣ ଭାର ବଢ଼ି ଚାଲିଥିବାରୁ ସୁଧ ହାର ମଧ୍ୟ ବଢ଼ି ଚାଲିଛି। ପୂର୍ବବର୍ଷ ତୁଳନାରେ ପାକିସ୍ତାନ ଅର୍ଥନୀତି ସୁଧୁରିଥିବା କୁହାଯାଉଛି। ତେବେ ପାକିସ୍ତାନର ଦେବାଳିଆ ଅର୍ଥନୀତିକୁ ସୁଧାରିବାକୁ ଆଇଏମ୍ଏଫ୍ ଏବଂ ଏଡିବି ଋଣ ଯୋଗୁଁ ଏହି ଅଭିବୃଦ୍ଧି ସମ୍ଭବ ହୋଇଛି। ସେପଟେ ଦେଶର ଅର୍ଥନୀତି ସୁଧାରିବାକୁ ମିଳୁଥିବା ଋଣ ଆତଙ୍କୀଙ୍କ ପ୍ରୋତ୍ସାହନରେ ବିନିଯୋଗ କରୁଥିବା ଅଭିଯୋଗ ହୋଇଛି। ତେଣୁ ଆଇଏମ୍ଏଫ୍ ପାକିସ୍ତାନ ଉପରେ ଋଣ ପାଇଁ 11ଟି ସର୍ତ୍ତ ଲାଗୁ କରିଥିଲା। ଏହି ସର୍ତ୍ତ ଅନୁଯାୟୀ ଜୁନ୍ ମାସ ସୁଦ୍ଧା ପାକିସ୍ତାନ ସଂସଦରେ ଅନୁମୋଦନ କରିବାକୁ ହେବ। ବଜେଟ୍ରେ ବିଦ୍ୟୁତ୍ ବିଲ୍ ଉପରେ ହାଇ ସରଚାର୍ଜ ଲଗାଇବାକୁ ଏବଂ କେବଳ 3 ବର୍ଷ ପୁରୁଣା କାର୍ ଆମଦାନୀକୁ ଅନୁମୋଦନ ଦେବାକୁ କୁହାଯାଇଥିଲା। ସେଭଳି ଭାରତ ପାକିସ୍ତାନ ମଧ୍ୟରେ ବିବାଦ ଲାଗି ରହିଲେ କିମ୍ବା ବଢ଼ିଲେ ଆଇଏମ୍ଏଫ୍ର କାର୍ଯ୍ୟକ୍ରମକୁ ପ୍ରଭାବିତ ହେଲେ ଋଣ ବନ୍ଦ ହେବ ବୋଲି ଏଠି ସର୍ତ୍ତ ରଖାଯାଇଛି। ଦେଶରେ ବେରୋଜଗାରୀ ବଢ଼ି ଚାଲିଥିବାରୁ ଆଗାମୀ ଦିନରେ ଏହା ଦେଶର ଅଭିବୃଦ୍ଧି ହାର ଆହୁରି ପ୍ରଭାବିତ କରିବା ଆଶଙ୍କା କରାଯାଉଛି। ସେପଟେ ବିଶ୍ୱ ବ୍ୟାଙ୍କ ରିପୋର୍ଟ ଅନୁଯାୟୀ ପାକିସ୍ତାନର ଦାରିଦ୍ର୍ୟ ହାର ବଢ଼ିବାରେ ଲାଗିଛି। ପାକିସ୍ତାନରେ ଏବେ ଉତ୍କଟ ଦାରିଦ୍ର୍ୟ ହାର 42.1 ପ୍ରତିଶତରେ ପହଞ୍ଚିଥିବା ବେଳେ ବର୍ଷକ ମଧ୍ୟରେ ଆଉ 19 ଲକ୍ଷ ଲୋକ ଉତ୍କଟ ଦାରିଦ୍ର୍ୟ ଭୋଗିବେ ବୋଲି ବିଶ୍ୱ ବ୍ୟାଙ୍କ ନିଜ ରିପୋର୍ଟରେ ଦର୍ଶାଇଛି। ତ ଯୋଡ଼ି ହେଇଛନ୍ତି ପ୍ରଫେସର ବସା। ଯଦିଓ ପାକିସ୍ତାନ ନିଜକୁ ଶକ୍ତିଶାଳୀ ଦେଶ ଭାବରେ ଅଭିହିତ କରି ଆସିଛି, କିନ୍ତୁ ଏହି ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟ ଗୋଟେ ବଡ଼ ଝଟକା ନୁହେଁ ପାକିସ୍ତାନ ପାଇଁ?
ଦେଖନ୍ତୁ, ସର୍ବକାଳୀନ ରେକର୍ଡ ଭାଙ୍ଗିଥିବା ଜଣାପଡୁଛି ଏ ରିପୋର୍ଟରୁ। କାରଣ ଯେମିତି ଆପଣ ସୂଚନା ଦେଲେ, 2014-15ରେ ଯାହା ଥିଲା ତାଙ୍କର ଡେବ୍ଟ ଫଣ୍ଡ, ତାର 5 ଗୁଣା 25 ମସିହାରେ ବଢିଯାଇଛି। ତେଣୁ ବର୍ତ୍ତମାନ ୟାକୁ ରୋକିବା ଅସମ୍ଭବ। କାରଣ ପାକିସ୍ତାନ ଯେପରି ଡିଫ୍ଲାସନ ବା ତାଙ୍କର ଇକୋନୋମିକ କଲାପ୍ସ ଦେଖୁଛୁ, ତାଙ୍କର ପ୍ରଡକ୍ସନ ନାହିଁ, ତାଙ୍କର ଆତଙ୍କବାଦୀ ଗତିବିଧି ପାଇଁ ଅନ୍ୟ ଦେଶମାନଙ୍କର ସାହାଯ୍ୟ ମଧ୍ୟ ବନ୍ଦ ହେଇଯାଇଛି। କେବଳ ମାତ୍ର ଆମେରିକାର ଦୟାରୁ, କେବଳ ଆଇଏମଏଫ କଥା କୁହନ୍ତୁ, ଯୋଉ ଫଣ୍ଡସ ରିଲିଜ କରିଛି, ଏବଂ ବାକି ରହିଲା ଆପଣଙ୍କର ଯୋଉ ଏଡିବି କଥା ଆପଣ କହୁଥିଲେ, 800 ମିଲିୟନ ଡଲାର, ତା ଅଭିବୃଦ୍ଧି ହାରକୁ ଟିକେ ବଢେଇବାରେ ସହାୟକ ହେଇଛି, କିନ୍ତୁ ତା ବି ଆମେରିକା ଦୟାରୁ। ଏପଟେ ଯଦି ଆମେ ଦେଖିବା, ସିପିଇସି ପ୍ରୋଜେକ୍ଟ ପାଇଁ ମଧ୍ୟ ଚାଇନା ଯୋଉ ଡେବ୍ଟ ଫଣ୍ଡରେ ତାକୁ ବୁଡେଇ ରଖିଛି, ସେଥିରୁ ମଧ୍ୟ କିଛି ଆଶା ସେ ରଖିଛି। ବାକି କଥା ରହିଲା ତାଙ୍କର ଏକ୍ସପୋର୍ଟ କଥା ଏବଂ ଅନ୍ୟାନ୍ୟ ଯୋଉ ବିଜନେସ କଥା ଦେଖିବା। କିନ୍ତୁ ବର୍ତ୍ତମାନ ପାକିସ୍ତାନରେ ଯେମିତି ଅବସ୍ଥା ହେଇଛି, ଏ ସମୟରେ ଯୋଉ ବଜେଟ ସେମାନେ ଉପସ୍ଥାପନ କରିବାର ଯେମିତି ଉଦ୍ଦେଶ୍ୟ ଆପଣ କହିଲେ, ଆଇଏମଏଫ ଯୋଉ କଣ୍ଡିସନ ରଖିଥିଲା, ଯଦି ବଜେଟରେ ତାହା ଉପସ୍ଥାପିତ ହୁଏ ଏବଂ ଭାରତ ସହିତ ଯଦି ଆତଙ୍କବାଦୀ ଗତିବିଧି ହୁଏ, ପୁଣି ସେ ଆଇଏମଏଫ ବନ୍ଦ ହେବ। ତେଣୁ sourcing of funds for the budget ଯୋଉ କଥା ଆମେ କହୁ, ସୋର୍ସିଂରେ ବର୍ତ୍ତମାନ ତାର କୌଣସି ପ୍ରକାର ଆଉ ବାଟ ଦେଖାଯାଉ ନାହିଁ। ତେଣୁ ବର୍ତ୍ତମାନ ପାକିସ୍ତାନର ଅବସ୍ଥା ଯେପରି ତଳିତଳାନ୍ତ, ଯେମିତି ଆପଣ କହିଲେ ଆଇସିୟୁରେ ରହିବା କଥା, ଆଇସିୟୁ ନୁହେଁ, ଆହୁରି ବରଂ ତାଠୁ ତଳତଳାନ୍ତ ହେଇଯାଇଛି। କାରଣ ବର୍ତ୍ତମାନ ତାଙ୍କର ଯୋଉ ଫ୍ୟୁଚର ପ୍ଲାନିଂ ମଧ୍ୟ ନେତାମାନଙ୍କର ଏଇ ପାଇଁ ନାହିଁ, କାରଣ ସେମାନେ ଆତଙ୍କବାଦୀ କାର୍ଯ୍ୟକଳାପ ସହିତ ଜଡିତ ଏବଂ ମିଲିଟାରୀଙ୍କର ଟ୍ରାକରେ ବା ମିଲିଟାରୀଙ୍କର ସଖୀ ଖଣ୍ଡେଇ ପଲିଟିକାଲ ଡ୍ରାମା ଚାଲିଛି। ତେଣୁ ଏ ସମୟ ଭିତରେ ବର୍ତ୍ତମାନ ପାକିସ୍ତାନର ଅବସ୍ଥା ଯେପରି ଭାବରେ ଡେବ୍ଟ ଫଣ୍ଡରେ ବୁଡି ବୁଡି ଯାଉଛି, ଆଗାମୀ ଦିନରେ ଏ ଦେଶକୁ ସମ୍ଭାଳିବା ମୁସ୍କିଲ ହେବ।
ଅଭିବୃଦ୍ଧି ହାସଲ ପାଇଁ ଲକ୍ଷ୍ୟ ରଖାଯାଇଛି 3.6 ପ୍ରତିଶତକୁ। ଆପଣଙ୍କୁ ଲାଗୁଛି ଯେଉଁ ଷ୍ଟ୍ରାଟେଜି ନେଇକରି ପାକିସ୍ତାନ ସରକାର ଚାଲୁଛନ୍ତି, ଇଏ ସମ୍ଭବ ହେବ?
3.6 କଥା କହୁଛନ୍ତି ସେମାନେ, ତ 2 ପଏଣ୍ଟ ପହଞ୍ଚିବା ମୁସ୍କିଲ ହେଇଯାଉଛି। ଏବଂ ବର୍ତ୍ତମାନ ବଜେଟ ପରେ ଯେପରି ତାଙ୍କ ଗୃହଯୁଦ୍ଧ ପରିବେଶ ଅଛି ଏବଂ ଯେପରି ଭାବରେ ଅନଏମ୍ପ୍ଲୟମେଣ୍ଟ ବଢି ବଢି ଚାଲିଛି ଏବଂ ଫୁଡର ଯୋଉ କଷ୍ଟ ବା ଯେପରି ପେଟ୍ରୋଲ କୁହନ୍ତୁ, ଡିଜେଲ କୁହନ୍ତୁ, ସବୁ କିଛିର କଷ୍ଟ, ଇଲେକ୍ଟ୍ରିକ ବିଲ୍ କଥା କୁହନ୍ତୁ, ସବୁର କଷ୍ଟ ଯେପରି ହାଇକ୍ ହେଇ ଚାଲିଛି, ଦେଶକୁ ସେବା ସରକାର ସମ୍ଭାଳିବେ କି ଭଗବାନ ସମ୍ଭାଳିବେ, ତାହା ଭଗବାନଙ୍କୁ ଜଣା।
କିନ୍ତୁ ଏହାରି ଭିତରେ ଯେଉଁ ରିପୋର୍ଟଟି ଏଠି ବିଶ୍ୱ ବ୍ୟାଙ୍କ ପକ୍ଷରୁ ବି ଆସିଛି, ତା ବି ଅନେକଙ୍କୁ ଚମକାଇ ଦେବ। ଅନ୍ତତଃ ପକ୍ଷେ ପାକିସ୍ତାନ ଏହାକୁ ଆକ୍ସେପ୍ଟ କରିବ କି ନାହିଁ ଭଗବାନ ଜାଣନ୍ତି, କିନ୍ତୁ ଏହି ରିପୋର୍ଟକୁ ତ ଗ୍ରହଣ କରିବାକୁ ପଡ଼ିବ, ଯାହା ସତ।
ଦେଖନ୍ତୁ, ପାକିସ୍ତାନକୁ ଆମେ ଯଦି ଦେଖିବା, ଅପରେସନ ସିନ୍ଦୁର ସମୟର କଥା, ଯୋଉ 4 ଦିନର କଥା, ପ୍ରତ୍ୟେକ ଦିନ 4 ବିଲିୟନ ଡଲାର ତାର ଲସେସ୍ ହେଇଛି, ଯାହାକି ପାକିସ୍ତାନ ଇକୋନୋମିଷ୍ଟ ରିପୋର୍ଟରେ ସେମାନେ ନିଜେ ବୟାନ ଦେଇଛନ୍ତି। ତେଣୁ ବର୍ତ୍ତମାନ ଏ ଲସ୍କୁ ସମ୍ଭାଳିବା ସମୟରେ ଯୁଦ୍ଧଖୋର ମନୋବୃତ୍ତି ରଖିବା, ଆତଙ୍କବାଦୀ ଗତିବିଧିକୁ ଉଲ୍ଲଂଘନ କରିବା ଏବଂ ତା ସହିତ ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ରହି ବଡ ବଡ ଆତଙ୍କବାଦୀକୁ ଆଶ୍ରୟ ଦେବା, ଏହା ପାକିସ୍ତାନ ପାଇଁ ଆଗାମୀ ଦିନରେ ବଡ ବିପଦର ନିମନ୍ତ୍ରଣ କରିବ, ଆଉ କିଛି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।